ତୁ କଣ ଆଜି ଏତେ ଜଲ୍ଦି ପଳେଇ ଆଇଲୁଣି? ତୋ ବାବୁ ଆଜି କଣ ହୋଟେଲ ଖୋଲି ନାହାନ୍ତି କି?
ହଁ, ଖୋଲିଛନ୍ତି ଯେ, ହେଲେ ତୁ ମେଡ଼ିସିନ ଆଣିବାର ଥିଲା ନା, ତ ବାବୁଙ୍କୁ କହି ମୁଁ ଏଥିପାଇଁ ଜଲ୍ଦି ପଳେଇ ଆସିଲି।
ହଉ, ଭଲ ହେଲା। ଘରଟା ଭିତରେ ଏକା ବସି ବସି ମତେ ବି ବିରକ୍ତି ଲାଗିଲାଣି। ଖାଲି ତ ପୁଅ, ଆଉ ଏଇ ଝିଅ କଥା ଟୋଟାଲି ବି ମନେ ପଡୁନି।
ଆମେ ତ ଗରିବ, ପାଠ ପଢ଼ିକି ବି ମୁଁ ଚାକିରି ପାଇଲିନି, ସେଥିପାଇଁ ତ ହୋଟେଲ ଯାଇକି କାମ କରୁଛି।
ମୋ ପୁଅଟା ଖରା ତରାରେ ଆସିଛି, ଗଲୁ ମା ଦିଟା ତା ପାଇଁ କଣ ବାଢ଼ି ଦବୁ। ମୁଁ ବାଢ଼ି ପାରିବିନି, ତୁ ତୋର ବାଢ଼। ହଉ ଚାଲ, ମୁଁ ବାଢ଼ି ଦେବି, ତୁ ଖାଇବୁ।
ହଉ ଚାଲ।
ଆରେ ଏ ଆକାଶ, ଏ ଭିତରେ କଣ କରୁଛୁ? ପାଣି ଆଣିକି ଦେ ଏଠି। ଏ ସେଠି ଠିଆ ହେଇକି କଣ କରୁଛୁ? ପାଣି ଗ୍ଲାସ ନେ।
ଆରେ ଆରେ, ତାଙ୍କୁ ମାରୁଛନ୍ତି କଣ ପାଇଁ?
ମାରିବି ନା କଣ ପୂଜା କରିବି? ସବୁବେଳେ ଅନ୍ୟମନସ୍କ। କାମରେ ଯଦି ଇଚ୍ଛା ନାହିଁ, ଆସୁଛୁ କଣ ପାଇଁ?
ଛାଡ଼ନ୍ତୁ, ଭୁଲ ତ ହେଲାଣି। ମାଡ଼ ଦେଲେ କି ପାଟି କଲେ ଜିନିଷ କଣ ଫେରି ଆସିବ?
Thank you madam.
Thank you କହିବା କିଛି ଦରକାର ନାହିଁ, ଆପଣ ତ ବହୁତ ଭଲ।
କେମିତି ଜାଣିଲେ?
ଆମେ ଦି ଜଣ ଆପଣଙ୍କ ହୋଟେଲକୁ ପ୍ରାୟ ସବୁବେଳେ ଆସୁ।
Thank you ଆଜ୍ଞା।
ଆପଣଙ୍କର ଫୋନ୍ ଅଛି?
ହଁ।
ନମ୍ବରଟା ଟିକେ ଦେବେ?
ମୋ ନମ୍ବର ଆପଣ କ'ଣ କରିବେ?
ନାଇଁ, ଏମିତି। ଆପଣଙ୍କ ଦୋକାନକୁ ଯେଉଁଦିନ ଯିବାର ଥିବ, ଆମେ ଆଗୁଆ ଅର୍ଡ଼ରଟା କରିଦେବୁ।
ହଉ, ଠିକ୍ ଅଛି।
ଆମେ ତାହେଲେ ଆସୁଛୁ।
ତା ନମ୍ବରଟା ତୋର କ'ଣ ଦରକାର ଶୁଣେ?
ସେଠି କହିଲି, କ'ଣ ଶୁଣିପାରିଲୁନୁ?
ମୁଁ ତତେ ଯେତିକି ଜାଣିଛି, ତୁ ଆଜେ ବାଜେଙ୍କୁ କେବେ ନମ୍ବର ମାଗିନୁ।
ଠିକ୍ ଧରିଛୁ, ସେ ମୋତେ ବହୁତ ଭଲ ଲାଗୁଛି।
ମାନେ?
କ'ଣ ମାନେ ମାନେ ହଉଛୁ? ତା ସହିତ ମୋର ଲଭ୍।
ସିଏ ଜାଣିଛି?
ନମ୍ବରଟା କ'ଣ ପାଇଁ ଆଣିଲି ଯେ?
ମୋ ଫୋନ୍ ରିସିଭ୍ କରୁନ କ'ଣ ପାଇଁ?
ତୁ ଏମିତି କିଏ କି ତୋ କଲ୍ ମୁଁ ରିସିଭ୍ କରିବି?
ମାନେ?
ତୋ କଲ୍ ଉଠେଇବା କ'ଣ ନିହାତି ଜରୁରୀ?
ତମେ ଏମିତି କ'ଣ କହୁଛ?
ତୋ ଭଳିଆ ଗୋଟେ ଥାର୍ଡ ଗ୍ରେଡ୍ ଟୋକାକୁ ଲଭ୍ କରାଯାଏନି, ବାସ୍ ଟାଇମ୍ ପାସ୍।
ଆଇନାରେ ତୋ ମୁହଁ ଦେଖିଛୁ? ଯଦି ନ ଦେଖିଛୁ ତେବେ ଭଲରେ ଦେଖ।
ମୁଁ ଯଦି କିଛି ଭୁଲ କରିଛି, ମୁଁ କାନ ଧରି ଭୁଲ ମାଗୁଛି, ହେଲେ ତମେ ଏମିତି କିଛି କୁହନି।
ସିଏ ତ ତୋ ସହିତ ଟାଇମ୍ ପାସ୍ କରିଥିଲା, ଏତିକି କ'ଣ ଜାଣିପାରୁନୁ?
ପ୍ଲିଜ୍, ମୋ ମନ ଭାଙ୍ଗିନିଅନି ପ୍ଲିଜ୍।
ଏ, ମୁଁ କାହାକୁ ଲଭ୍ କରୁଛି, ଅପେକ୍ଷା କର, ଦେଖିବୁ।
ମୋ ହୃଦୟ ସହିତ ଖେଳିବା ତ ଅଧିକାର କିଏ ଦେଲା? ତ ମୁଁ ଛାଡ଼ିବିନି ଟୋଟାଲି।
ଶୁଣ, ଆଙ୍କୁ ପାଇବା ପାଇଁ ମୁଁ ତୋ ସହିତ ଲଭ୍ର ଆକ୍ଟିଂ କରୁଥିଲି। ଚାଲ ଅଭିଜିତ।
ଏକ ସେଇଠି ଠିଆ ହ।
କାହିଁକି ଆଜ୍ଞା?
ଆଜିଠୁ ତୋର ମୋ ଦୋକାନକୁ ଆସିବା ଦରକାର ନାହିଁ। ତୋ ବଦଳରେ ମୁଁ ଗୋଟେ ନୂଆ ପିଲା ଦେଖି ସାରିଲିଣି। ଏବେ ତୁ ତୋ ରାସ୍ତା ଦେଖ।
ମୁଁ କ'ଣ ଭୁଲ କରିଛି ଆଜ୍ଞା?
ସବୁବେଳେ ଅନ୍ୟମନସ୍କ ରହୁଛୁ, ମୋ ଜିନିଷ ନଷ୍ଟ ହଉଛି।
ଆଜ୍ଞା, ଆଉ ଭୁଲ ହବନି ଆଜ୍ଞା।
ଭୁଲ କର କି ନ କର, ତତେ ମୁଁ ଆଉ ରଖିପାରିବିନି। ତୁ ଏଥର ଆସିପାରିବୁ।
ଯାହା ଆପଣଙ୍କର ଇଚ୍ଛା।
ଆରେ ସାଙ୍ଗ, ଏମିତି କାହିଁ ହେଉଛୁ? ସେ ଝିଅ ତ ତୋତେ ଧୋକା ଦେଲା, ତୋତେ କ'ଣ ଆଉ ଝିଅ ମିଳିବେନି? କ'ଣ ପାଇଁ ଏମିତି ହେଉଛୁ? ତୋର ଏ ଅବସ୍ଥା ଦେଖି ମାଉସୀ ମୋତେ ବାରମ୍ବାର ପଚାରୁଛନ୍ତି ତୋର କ'ଣ ହେଇଛି। ମୁଁ କ'ଣଟା କହିବି ଜବାବ ଦେଲୁ? ମୁଁ କିଛି ଜାଣିପାରୁନି। ଶୁଣ ଶୁଣ ଆକାଶ, ଟିକେ ଶୁଣିଯା। ଆରେ ଶୁଣ।
ଆରେ ପୁଅ, ତୁ ତ ତା ସାଙ୍ଗ, ତାର କ'ଣ ହେଇଛି ମୋତେ ଟିକେ ସତ ସତ କହିଲୁ। ମୋ ବାପାଟା ପରା, ତାର ଏ ଅବସ୍ଥା ଦେଖି ମୁଁ ଆଉ ଦେଖିପାରୁନି ରେ। ପିଣ୍ଟୁ ଭାଇ, ଭାଇ, ତାର କ'ଣ ହେଇଛି? ସେମିତି କାହିଁକି ହଉଛି?
କହୁଛି ମାଉସୀ, ସବୁ ସତ କଥା କହୁଛି, ଶୁଣ। ଶୁଣିଲୁ ତ ମାଉସୀ, ଏଇ ସବୁ ହିଁ ହେଇଛି, ସେଥିପାଇଁ ତା ମନ ଭାଙ୍ଗି ଯାଇଛି।
ପୁଅ, ମୋତେ ଟିକେ ତା ଘର ଦେଖେଇ ପାରିବୁ? ପ୍ଲିଜ୍ ପିଣ୍ଟୁ ଭାଇ, ଆମକୁ ସେଠିକି ନେଇ ଚାଲ।
ତମେ ସେଠିକି ଯାଇକି କ'ଣ କରିବ?
ତୁ ସେଠିକି ଚାଲେ, ଆପେ ବୁଝିପାରିବୁନି।
ସେ ତ ବର୍ତ୍ତମାନ ଏବେ ଯାହାକୁ ଭଲ ପାଉଛି, ସେ ତ ଦୁଇ ଜଣ ଆମ୍ବ ତୋଟାରେ ଥିବେ।
ହଉ ଚାଲ, ମୋତେ ସେଇଠିକି ନେଇ ଚାଲ। ମାଲୋ।
କ'ଣ ହେଲା?
ତମର ମାଉସୀ ଏଠି କିଛି କାମ ନାହିଁ, ହେଲା? ତମେ ଏଠି ଚାଲିଯାଅ।
କାମ ନାହିଁ କେମିତି ବାପା? ମୋର ଏଇଠି ହିଁ କାମ ଅଛି।
କାମ ଅଛି? ହେଲେ କାହା ପାଖରେ କାମ ଅଛି?
ଏଇ ଝିଅ ପାଖରେ।
ୟା ପାଖରେ?
ମୋ ପାଖରେ? ମୋ ପାଖରେ ତମର କ'ଣ କାମ ଅଛି?
ଟିକେ ଏପଟକୁ ଆ ମା, ସବୁ କହିବି।
ହଉ ଚାଲ। ଏ ବୁଢ଼ୀ, ତୋର ତ କମ୍ ସାହସ ନୁହେଁ।
କ'ଣ ହେଇଛି?
ୟା ଷ୍ଟାଣ୍ଡାର୍ଡକୁ ଦେଖ, ୟା ପୁଅ ମତେ ନ ପାଇଲେ କୁଆଡ଼େ ମରିଯିବ।
ମୁଁ ସତ କହୁଛି ଲୋ ମା, ଯୋଉ ଦିନଠୁ ତୁ ମୋ ପୁଅକୁ ଧୋକା ଦେଇ ସାରିଲୁଣି, ମୋ ପୁଅ ଖିଆ ପିଆ ସବୁ ଛାଡ଼ି ଦେଇଛି। ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି ଲୋ ମା, ମୋ ପୁଅ।
ତୋ ପୁଅ ମରିଗଲେ ମୋର କ'ଣ ଯାଉଛି? ତୋ ପୁଅ ମରିଯାଉ।
ଆରେ ଆରେ ରୁହ, ଆରେ ରୁହ, ଆରେ ବୁଢୀ ଲୋକଟା ମରିଯିବ।
ମରୁ।
ଚାଲ, ଆମେ ପାର୍କ ଆଡେ ପଳେଇବା। ମାଉସୀ, ସେଥିପାଇଁ ମୁଁ ମନା କରୁଥିଲି, କାହିଁ ଆସୁଥିଲ ଏଠି?
ପିଣ୍ଟୁରେ, ମୋ ପୁଅ ଆକାଶକୁ ତତେ କିଛି କହିବିନି, ତତେ ମୋ ରାଣ।
ମାଉସୀ, ରାଣ ପକେଇଦେଲ। ହଉ ମାଉସୀ, ମୁଁ ଆକାଶକୁ କିଛି କହିବିନି।
ହଉରେ ପୁଅ। ଆରେ ପୁଅ ପିଣ୍ଟୁ, ମୋ ଛାତି ଭିତରଟା ଭାରି କଷ୍ଟ ହଉଛି, ମୁଁ ଏଇଠି ଟିକେ ବସି ପଡୁଛି।
ହଁ ମାଉସୀ।
ତୁ ମୋ ପୁଅକୁ ଟିକେ ଜଲ୍ଦି ଡାକିଦେଲୁ।
ଏଠି ଡେରି ହେଇକି ମାଉସୀ, ବସି ପଡ଼। ଝିଅ, ଗଲୁ ଟିକେ ପାଣି ଆଣିଲୁ।
ମା, ଛାତି କ'ଣ ହଉଛି? ଚାଲୁ ଚାଲୁ, ତୋତେ ମେଡିକାଲ ନେଇକି ଯିବି। ମା, ଏ ମା, ମା, ଏ ମା, ମା, ଏ ମା, ଏ ମା, ମା, ଏ ମା, ଉଠ ମା, ମା।
ମାଉସୀ, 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 ମାଉସୀ।
ମା, ତୁ ଉଠ।
ଅଭିଜିତଙ୍କର କ'ଣ ହେଇଛି କେଜାଣି, ସେ ମୋତେ ମୁଣ୍ଡ କିଛି କାମ କରୁନି। ସେ ଏମିତି କାହିଁକି ହେଉଛନ୍ତି ମୁଁ କିଛି ବୁଝିପାରୁନି।
ହଁ, ସେଦିନ ମୋତେ ମାର୍କେଟରେ ଦେଖି ନ ଦେଖିଲା ଭଳିଆ ଚାଲିଗଲେ। ମୁଁ ଡାକିଲି, ଶୁଣିଲେନି। ର, ମୁଁ କଲ୍ କରୁଛି। ର, ସେ ଏଇ ପାଖରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ।
ଏଇ ଆସିଲେନି ପରା।
କଣ ହେଲା? ଯାହା କହିବାର ଅଛି ଜଲ୍ଦି କୁହ।
ତମେ ଏମିତି କ'ଣ ପାଇଁ କହୁଛ?
ସେ ବାଜେ କଥା ଛାଡ଼, କ'ଣ ପାଇଁ ଡାକିଛ ମୋତେ ଆଗ ସେଇଟା କୁହ।
ତମେ ମୋତେ ଏମିତି କାହିଁକି କହୁଛ? ମୋତେ ଟିକେ ଦେଖା ଦଉନ କି ମୋ ସହିତ କଲ୍ରେ କଥା ହଉନ?
ଏ ବାଜେ କଥା ବନ୍ଦ କର, ହେଲା? ମୋତେ ନୂଆ ଚଢ଼େଇ ମିଳିଗଲା, ପୁରୁଣା ଚଢ଼େଇ ପାଖରେ କାମ କ'ଣ?
ମାନେ?
ଆରେ ତୁ ଆଜି ଯାଏ ସାର୍ଟ ଚେଞ୍ଜ କଲା ଭଳିଆ ଯୋଉ ଭଳିଆ ବୟଫ୍ରେଣ୍ଡ ଚେଞ୍ଜ କରୁଥିଲୁ, ମୁଁ ବି ସେଇଭଳିଆ ଠିକ୍ ତୋ ସହିତ ଟାଇମ୍ ପାସ୍ କରୁଥିଲି।
ତା ମାନେ ଧୋକା?
ତୁ କୋଉ ଭଲଟା କି? ଆବେ ଆକାଶ ଭଳି ଗରିବ ପିଲାଟାକୁ ତୁ ଯେମିତି ତୋ ପ୍ରେମ ଜାଲରେ ଫସେଇଥିଲୁ, ଠିକ୍ ତା ଭଳିଆ ତୁ ତ ଆହୁରି କେତେ ଜଣଙ୍କୁ ତୋ ପ୍ରେମ ଜାଲରେ ଫସେଇଥିବୁ। ତୋ ବନ୍ଧୁକରେ ଗୁଳିଟା ମୁଁ ଫୁଟେଇଦେବି।
ମୁଁ ଭାବୁଥିଲି ତମେ ଜଣେ ଭଦ୍ର ଘରର ପିଲା ହେଇଥିବ।
ଆରେ ତୁ ବି ତାପରି ହେଇଥିବୁ। ମନେ ରଖ, ମୋତେ ଆଉ ଦିନେ ବି କଲ୍ କରିବା ପାଇଁ ସାହସ କରିବୁନି। ଆଉ ଯଦି ସାହସ କରୁ, ମୋଠୁ ଖରାପ ଆଉ କେହି ହେବେନି, ମନେ ରହ ଯେମିତି। Good bye.
ସମସ୍ତେ ସେମିତି ନୂଆ ମିଳିଗଲେ ପୁରୁଣାକୁ ଭୁଲି ଯାଆନ୍ତି।
ନା, ମୋତେ ଯିବାକୁ ପଡ଼ିବ।
କୁଆଡ଼େ?
ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ। ଆକାଶ, ଆକାଶ, ଏ ଆକାଶ।
ଓ, ତମେ କୁଆଡ଼େ ଆସିଛ? ମୋତେ ଧୋକା ଦେବା ପରେ ମନ ଶାନ୍ତି ହେଲାନି?
ହଁ, ମୁଁ ମୋର ଆଜି ଭୁଲ ବୁଝିପାରିଛି। ମୁଁ ଆଜି ତମ ପାଖକୁ ଫେରି ଆସିଛି।
ଡେରି କରିଦେଲ। ମୋ ପାଖରେ ଆଉ କ'ଣଟା ଅଛି ଯେ ତମେ ଆସିଛ ମୋଠୁ ଛଡ଼େଇବା ପାଇଁ?
ମାନେ?
ଭଲ ପାଇଁ ମୁଁ ଯେଉଁ ଭୁଲ କରିଛି ତାର ମୂଲ୍ୟ ମୋତେ ଆଜି ଦେବାକୁ ପଡ଼ୁଛି। ତମେ ଫେରିଯାଅ, ତମକୁ ଅନେକ ମିଳିବ। ମୋ ପରି ଗୋଟେ ଗରିବ ତମକୁ ବା କ'ଣ ବା ଦେଇପାରିବ?
ପ୍ଲିଜ୍।
ବାସ୍, ତମେ ଏଠୁ ଚାଲିଯାଅ।